ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେମାନେ ଆଲୋଚନା କରିବା 2021 ମସିହାରେ କଣ୍ଟ୍ରାକ୍ଟ ଟିଚର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିବାର ଅଛି ଦ୍ୱିତୀୟ ଥର ପାଇଁ, ତାହା ଉପରେ ଆଲୋଚନା କରିବା। ପ୍ରଥମ ଥର ପାଇଁ 2021 ମସିହାରେ ଅଗଷ୍ଟ ମାସରେ ନୋଟିଫିକେସନ୍ ଆସିଥିଲା, ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯାହାର ପୋଷ୍ଟିଂ ଅଲରେଡ଼ି ସରିଛି। ତ ଆଜି ଯାହା 14 ତାରିଖରେ ଦ୍ୱିତୀୟ ଥର ରିକ୍ରୁଟମେଣ୍ଟ ମଗାଯାଇଛି contract teacher, contractual secondary teacher ପାଇଁ, ତ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବହୁତ ଝଟି ଆସିପାରେ। ତ ସେଇ ଆଡ଼ଭର୍ଟାଇଜମେଣ୍ଟରେ ଅନରିଜର୍ଭ ପୋଷ୍ଟ ରହିବ କି ନାହିଁ, କେତେ ମାତ୍ରାରେ ରହିବ, କେମିତି ଆମେ ଜାଣିବା ରହିବ କି ନାହିଁ, ତ ବହୁତ ପ୍ରକାର ଏମିତି ପ୍ରଶ୍ନ ଆସିଛି। ତ ଯାହା ଆଜି ଆମେମାନେ କିଛି ପଏଣ୍ଟ ଉପରେ ଆଲୋଚନା କରିବା। ତ 2021ରେ ଦ୍ୱିତୀୟ ଥର ପାଇଁ ଯାହା ଆଡ଼ଭର୍ଟାଇଜମେଣ୍ଟ ବାହାରିବାକୁ ଯାଉଛି, ସେଥିରେ କେତେ ମାତ୍ରାରେ ଅନରିଜର୍ଭ ପୋଷ୍ଟ ରହିବ ବା କେବଳ 2021 ଯେଉଁ ଅଗଷ୍ଟ ନୋଟିଫିକେସନ୍ ଅନୁସାରେ ଯେଉଁ ପୋଷ୍ଟିଂ ହେଇଛି, ତାହାର ବଳକା ପୋଷ୍ଟ ଯାହା ଅଛି କେବଳ ରିଜର୍ଭ କାଟାଗୋରୀ ଅନ୍ତର୍ଗତ ରହିବ। ତ ବିଭିନ୍ନ ଜିନିଷ ଅଛି ଯାହାର ସ୍ପଷ୍ଟ ଉତ୍ତର ନାହିଁ, କିନ୍ତୁ ଆମେ କିଛି ପଏଣ୍ଟକୁ ଦେଖିବା ଯେଉଁଥିରୁ ଜଣାପଡ଼ିବ କି ଆସିପାରେ ବା ନାହିଁ। କିଛି ଏମିତି ଚାରି ପାଞ୍ଚଟି ପଏଣ୍ଟ ଅଛି। ତ ପ୍ରଥମେ ଦେଖିବା ଯାହା ଲେଟର ହେଇଥିଲା Government of Odisha School and Mass Education Department ତରଫରୁ, recruitment of contractual secondary teacher in government secondary school। ତ ଏଠି କିଛି ପଏଣ୍ଟ ଦେଖିବା ଯେଉଁ ରିପୋର୍ଟିଂ ଅଫ୍ ଭ୍ୟାକେନ୍ସିଜ୍ ଥିଲା ଆଡ଼ଭର୍ଟାଇଜମେଣ୍ଟ ପାଇଁ। The Director Secondary Education Odisha will collect information on the vacancies from district education officer. ତ ଏହି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କ ଠାରୁ ଭ୍ୟାକେନ୍ସି ଲିଷ୍ଟ କଲେକ୍ଟ ହେବ ଆଣ୍ଡ ମୁଭ୍ କରାଯିବ କେଉଁଠିକି? School and Mass Education Department for permission to conduct the recruitment for vacancies to be filled up by the direct recruitment. ତ ଏହା ମାଗିବାର ଯଥାର୍ଥ। ଆମେ ଜାଣିଛୁ କି 2021 ନୋଟିଫିକେସନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି DSE Odisha ୱେବସାଇଟ୍ରେ ହିଁ ଉପଲବ୍ଧ ହେଉଥିଲା। ତ ଆଉ ଥରେ ଡିଓମାନଙ୍କୁ ଭ୍ୟାକେନ୍ସି ଲିଷ୍ଟ ମାଗିବାର ଯଥାର୍ଥ ହେଇପାରେ। ନୂଆ ଲିଷ୍ଟ ମଧ୍ୟ ଏହା ସହିତ ଯାଇପାରେ କି ନୂଆ ରୂପରେ ଆଉ କେତେ ଭ୍ୟାକେନ୍ସି ସୃଷ୍ଟି ହେଇଛି, କେତେ ପଦବୀ ଆଉ ଶିକ୍ଷକ ପଦବୀ ଖାଲି ଅଛି। ତେଣୁ ଯଦି ନୂଆ ରୂପରେ ଏହା ଯାଏ ସମ୍ପୂର୍ଣ୍ଣ ରୂପରେ, ତ ଆଉ ଥରେ ନୂଆ ପୋଷ୍ଟ ମଧ୍ୟ ଆସିପାରେ। ସେକେଣ୍ଡ ଥିଙ୍ଗ ଦେଖ, the government will take a decision on number of post to be taken up to recruitment during a year and communicate the same to the Director Secondary Education Odisha. ତ ଏଠି ଆଉ ଏକ ପଏଣ୍ଟ ଲେଖାଯାଇଛି କି government will take a decision on number of post। କେତେ ମାତ୍ରାରେ କେତେ ନମ୍ବର ଅଫ୍ ପୋଷ୍ଟ ବାହାରିବ, କେତେ ସଂଖ୍ୟାରେ ପୋଷ୍ଟ ବାହାରିବ, ଏହା ଉପରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ। ତ କେବଳ ଯଦି ବଳକା ପୋଷ୍ଟ ବାହାରିବାର ଅଛି, ତାହେଲେ ଏ ପଏଣ୍ଟଟି ପଢ଼ିଲେ ଆମକୁ ଜଣାପଡ଼ୁଛି କି କେତେ ମାତ୍ରାରେ ପୋଷ୍ଟ ବାହାରିବ। ସେ ବଳକା ପୋଷ୍ଟରୁ ବାହାରିବ ବା ଯେତେ କଲେକ୍ସନ୍ ହେବ କି ଯେତେ ଡିଓ ମାନେ ଯେଉଁ ଡାଟା ଦେବେ କି କେତେ ଭ୍ୟାକେନ୍ସି ଅଛି କେଉଁ ଡିଷ୍ଟ୍ରିକ୍ଟ, ତାହା ଅନୁସାରେ ବାହାରିବ। ତ ଏହା ଏକ ସସ୍ପେନ୍ସ କଥା ଅଛି, କିନ୍ତୁ the government will take a decision on number of post, କେତେ ମାତ୍ରାରେ ବାହାରିବ, ଏଥିରୁ ଜଣାପଡ଼ୁଛି କି ନୂଆ ପୋଷ୍ଟିଂ ମଧ୍ୟ ଆସିପାରେ। After receipt of permission from government, the director will take step for direct recruitment of the vacancies post. ତ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆସିଲା ପରେ ଆଡ଼ଭର୍ଟାଇଜମେଣ୍ଟ ତମମାନଙ୍କର ଆସିବ। ତ ହେଇପାରେ ଏଥିରୁ ଜଣାପଡ଼େ ଆଉ ଥରେ ଭ୍ୟାକେନ୍ସି ଲିଷ୍ଟ ନେବାର। ତ ଏଥିରୁ ଯଥାର୍ଥ ଭାବରେ ଜଣାପଡ଼ୁଛି କି ନୂଆ ପୋଷ୍ଟ ମଧ୍ୟ ଆସିପାରେ। ତ ତମମାନେ 20-22 ତାରିଖ ପର୍ଯ୍ୟନ୍ତ ନୋଟିଫିକେସନ୍ ଯେଉଁ ପର୍ଯ୍ୟନ୍ତ ନ ଆସିଛି ଆଡ଼ଭର୍ଟାଇଜମେଣ୍ଟ, ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ଏଥିରୁ ଜଣାପଡ଼ୁଛି। ତ ଆଉ କିଛି ପଏଣ୍ଟ ଏଇଭଳି ଭାବରେ ଆମେ ଦେଖିବା, ଯେଉଁଟାକୁ ଆଲୋଚନା କରିବା, ଯେଉଁଟା ଇଲିଜିବଲ୍ କଣ୍ଡିସନ୍ କ୍ରାଇଟେରିଆ ଅଛି। ଦେଖ, ତ ଇଲିଜିବଲ୍ କଣ୍ଡିସନ୍ କ୍ରାଇଟେରିଆରେ ଯେଉଁଟା ଏଜ୍ ଲିମିଟ୍ ଅଛି, ଏଇ 2021 ଡିସେମ୍ବର ନୋଟିଫିକେସନ୍ ତୁମମାନଙ୍କୁ ଦେଖାଉଛି। ଏଜ୍ ଲିମିଟ୍ ଅଛି, ଲେଖା ହେଇଛି he shall be under 32, 21 ବର୍ଷରୁ 32 ବର୍ଷ ଏଜ୍ ହେବା ଦରକାର। କାରଣ ଯଦି କେବଳ ରିଜର୍ଭ କାଟାଗୋରୀ ପୋଷ୍ଟିଂ ଆସିଥାନ୍ତା, ତାହେଲେ 5 ଇୟର୍ ରିଲାକ୍ସେସନ୍ କଥା 37। ତ ଏଠି 21ରୁ 32 ବର୍ଷ ଅଛି। ତ ଅନରିଜର୍ଭ କାଟାଗୋରୀରେ କ'ଣ ଯାଏ ନା 21ରୁ 32 ବର୍ଷ ପର୍ଯ୍ୟନ୍ତ ଅନରିଜର୍ଭ କାଟାଗୋରୀରେ ଯାଏ। ରିଲାକ୍ସେସନ୍ ଏଠି ଲେଖିଛି in case of SC, ST, SEBC, women। ଏମାନଙ୍କ SC, ହଉ, ST ହଉ ବା SEBC ହୁଅନ୍ତୁ ବା ଓମେନ୍ ହୁଅନ୍ତୁ, ଏମାନଙ୍କୁ 5 ଇୟର୍ ରିଲାକ୍ସେସନ୍। ତ 32 ଏଜ୍ ଲିମିଟ୍ କାହାର ଅଛି? ଅନରିଜର୍ଭ କାଟାଗୋରୀ ବଏଜ୍ ମାନଙ୍କ ଆମେ କହିପାରିବା। ତ ଏ ନୋଟିଫିକେସନ୍ରେ ଏହା ମଧ୍ୟ ଏକ ପଏଣ୍ଟ ଅଛି, ଯେଉଁଥିରୁ ଆମେମାନେ କିଛି ଆଶା ଜଣାପଡ଼ୁଛି। ତ ରିଜର୍ଭ ଆଉ ଦେଖ, ଏଜ୍ ନୋଟିଫିକେସନ୍ ଯେଉଁଟା 2019, ସରି, 2021 ମସିହା ଅଗଷ୍ଟ ମାସରେ ଏ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ ସେମ୍ ଜିନିଷ ଥିଲା, candidate must have attain 21 year of age limit up to କେଉଁ ପର୍ଯ୍ୟନ୍ତ? 32 ପର୍ଯ୍ୟନ୍ତ। ଏହା ଅନରିଜର୍ଭ କାଟାଗୋରୀ ଅନ୍ତର୍ଗତ, ଯାହା ଏଇ ନୋଟିଫିକେସନ୍ରେ ମଧ୍ୟ ଏଇ ପଏଣ୍ଟଟି ସ୍ପଷ୍ଟ ଭାବରେ ଲେଖା ହେଇଛି। ତ ଜଣାପଡ଼ୁଛି କିଛି ମାତ୍ରାରେ ଆସିପାରେ। ଆଉ ଏକ ଜିନିଷ ଲାଷ୍ଟରେ ମୁଁ ତୁମମାନଙ୍କୁ ଦେଖେଇବି, ଏଠି ଦେଖ, fee of processing of application, application fee ଯେଉଁଟା 600 ଏବଂ SC, ST, PWD ମାନଙ୍କ ପାଇଁ 400। ତ ଅନରିଜର୍ଭ ବାଲା ଏଠି ଆମେ କହିପାରିବା କି OBC ମଧ୍ୟ 400, ସରି, 600 ହେଇପାରିବା। ତ ଆଉ ଏକ ଦେଖିବା, ଯାହା କିଛି ଦିନ ପୂର୍ବେ ଏକ ବିଜ୍ଞପ୍ତି ଏକ ପ୍ରକାଶ ପାଇଥିଲା, ଖବରକାଗଜରେ ବାହାରିଥିଲା କି ମନ୍ତ୍ରୀ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ କି ସଂରକ୍ଷିତ ପଦବୀ ପାଇଁ ମିଳୁନାହାନ୍ତି ଯୋଗ୍ୟ ପ୍ରାର୍ଥୀ, ମନ୍ତ୍ରୀ କହିଥିଲେ ଏବଂ ଏହା ଉପରେ ବିଚାର ବିମର୍ଶ ଚାଲିଛି କି କେଉଁଭଳି ଭାବରେ ପଦ ପୂରଣ ହେବ। ତ ଏଥିରୁ ମଧ୍ୟ କିଛି ମାତ୍ରାରେ ଜଣାପଡ଼ୁଛି। ଏବଂ ଆଉ ଏକ ପଏଣ୍ଟ ମୁଁ ଦେଖାଉଛି, ଲାଷ୍ଟ ପଏଣ୍ଟ, ଯାହା ତୁମମାନଙ୍କ ପାଇଁ କି 2019 ମସିହାରେ ଯେଉଁ ନୋଟିଫିକେସନ୍ ଆସିଥିଲା, 2020 ମସିହାରେ ଯାହା ଫିଲ୍ଡ ଅପ୍ ହେଇଛି, ଟିଚରମାନେ ପୋଷ୍ଟିଂ ପାଇଛନ୍ତି। ତ 2019 ମସିହାର ସେଇ ନୋଟିଫିକେସନ୍କୁ ଆମେ ଦେଖିବା। ଦେଖ, 2019 ମସିହାର ନୋଟିଫିକେସନ୍ କେଉଁଭଳି ଭାବରେ ଥିଲା, ଯାହା 23/2/2019ରେ ଆସିଥିଲା, ରେଗୁଲାର ଭ୍ୟାକେନ୍ସି। ଏବଂ ରାଇଟ୍ ସାଇଡ଼୍ରେ ଦେଖ, unfilled vacancies of previous recruitment। ଏହା ନୂଆ ରୂପରେ ସୃଷ୍ଟି ହୋଇଥିବା ଭ୍ୟାକେନ୍ସି ଏବଂ ଏହା ଯାହା ଅନଫିଲ୍ଡ ଥିଲା ପ୍ରିଭିୟସ୍ ରିକ୍ରୁଟମେଣ୍ଟର, ତାହାର ମଧ୍ୟ ଏଇଭଳି ଭାବରେ ଆସିଥିଲା, ଯାହା ଥିଲା 504 ଏବଂ ଅନଫିଲ୍ଡ ଥିଲା 1324 ଥିଲା। ତ ହେଇପାରେ ଯଦି ଏ ବର୍ଷ ମଧ୍ୟ ଏମିତି ବାହାରିପାରେ କି କିଛି ଅନଫିଲ୍ଡ ଭ୍ୟାକେନ୍ସି ବାହାରିପାରେ, ଏହା ସହିତ ରେଗୁଲାର ଭ୍ୟାକେନ୍ସି ମଧ୍ୟ ହେଇପାରେ। ତ ତୁମମାନେ କ'ଣ ଭାବୁଛ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କୁହନ୍ତୁ। ଏହା ସହିତ OSSTT Hindi live class ଯାହା ଆରମ୍ଭ ହୋଇଯାଇଛି, ତୁମମାନେ ଜଏନ୍ କରିବା ପାଇଁ ଇନଷ୍ଟାଗ୍ରାମ skhetesham.babu, ଏଥିରେ ଚାଟ୍ କରିକି ଡିଟେଲ୍ସ ତୁମମାନେ ବୁଝିପାରିବ। ଏବଂ ଏହା ସହିତ ଯେତେବେଳେ OS, ସରି, CBTର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ, ସେତେବେଳେ CBT Hindi class ମଧ୍ୟ ଲାଇଭ୍ କ୍ଲାସ୍ ଆରମ୍ଭ ହେବ। ତୁମମାନେ କଣ୍ଟାକ୍ଟ କରିପାରିବ skhetesham.babu, ଏଠି ତୁମମାନଙ୍କୁ .babu Instagram ID ଅଛି, ସେଠି ତୁମମାନଙ୍କୁ ଡିଟେଲ୍ସରେ କୁହାଯିବ। ତ ଆଜି ପାଇଁ ଏତିକି ଭିଡ଼ିଓରେ, ନେକ୍ସଟ ଆଉ ଏକ ଭିଡ଼ିଓ ସହିତ ଭେଟ ହେବ। ସେବେ ପର୍ଯ୍ୟନ୍ତ ଆଜ୍ଞା ନିଅନ୍ତୁ। ଜୟ ହିନ୍ଦ।